ଶିମିଳିପାଳ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଯଶୀପୁରର ଦୁର୍ଦୁରା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଶିମିଳିପାଳ ଅଭୟାରଣ୍ୟ ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଆସିବା ପରେ ଆଜି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲି ଦେଖିବା ସହିତ ସେଠାରେ ମଧ୍ୟାହ୍ନ ଭୋଜନ କରିବା ସହିତ ଚହଲା ଏବଂ ବରେହିପାଣି ବୁଲି ଦେଖିବାର କାର୍ଯ୍ୟକ୍ରମ ଥିଲା। ତେବେ ଚହଲା ଏବଂ ବରେହିପାଣିରେ ମହାମହିମ ରାଷ୍ଟ୍ରପତି ବୁଲି ଦେଖିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହିତ ଅପରାହ୍ନରେ ବାରିପଦା ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପାଖରୁ ମୟୂରଭଞ୍ଜ ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟି ଉପରବେଡ଼ା ଏବଂ ଶ୍ୱଶୁର ଘର ପାହାରପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ ରାଇରଙ୍ଗପୁରର ନିଜ ଘରରେ ରାତ୍ରି ଯାପନ କରିବା ପରେ ଆଜି ଶିମିଳିପାଳ ଅଭୟାରଣ୍ୟକୁ ଗସ୍ତ କରିଥିଲେ। ତେବେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗା ପରିଦର୍ଶନ ପରେ ସେ ବାରିପଦା ଫେରିଯାଇଥିବା ଜଣାଯାଇଛି।